ଇଏ ହେଲା 90 ରୁପିସ୍ ହେଲା, ଇଏ 400 ଗ୍ରାମ ଅଛି।
ପକୋଡ଼ାଙ୍କର ବହୁତ ଭଲ ଆଉ ଟେଷ୍ଟି ବି ବହୁତ ରୁହେ। ମୁଁ ଯେତେବେଳେ ଯାଏ ଇଆଡ଼େ ରଘୁନାଥପୁର କି ପଟିଆ ଆସେ, ମୁଁ ଏଠୁ ଖାଇକି ଯାଏ।
ତାଙ୍କ ଅଣ୍ଡା ଚପଟା କେମିତି ଲାଗୁଛି? ବହୁତ ତ ଗରମ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି, ବର୍ଷା ଆଜି ତ ଦେଖୁଛନ୍ତି ଭୁବନେଶ୍ୱରରେ ବର୍ଷା ହେଉଛି, ତ ଆଜି ଆମେ ଆସିଛୁ ଗରମା ଗରମ ଟିକେ ପକୋଡ଼ା ଟ୍ରାଏ କରିବା ପାଇଁ। ତ ଚାଲନ୍ତୁ ଆଜି ଯିବା ଟିକେ ଗରମା ଗରମ ପକୋଡ଼ା ଆଉ ତା ସହିତ ଅଣ୍ଡା ଚପ୍ ବି ଟିକେ ଟ୍ରାଏ କରିକି ଆସିବା। ତ ଏଇଟା ହେଉଛି ପଟିଆ, ପଟିଆର ସମ୍ପର୍କ ବିହାର। ଆଉ ଏଇଠି ଦେଖୁଛନ୍ତି ଆମର ଅଛି ଲେନ୍ସ କାର୍ଟ, ଲେନ୍ସ କାର୍ଟ ଫ୍ରଣ୍ଟରେ ଏଇଟା ଅଛି। ଆଉ ଏପଟେ ଅଛି HDFC bank, ତ ତା ଫ୍ରଣ୍ଟରେ ବି ଅଛି ଏଇଟା। ଆପଣମାନଙ୍କୁ ଇଜି ହେଇଯିବ ଯଦି ବି ଆପଣମାନେ ପକୋଡ଼ା ଖାଇବା ପାଇଁ ଚାହାନ୍ତି।
ୱେଟ୍, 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 ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଭାଇ, ଆପଣଙ୍କ ନାଁ କହିବେ?
ମୋ ନାଁ ହେଉଛି କୁନୁ।
ଆଇଟମ୍ ରଖୁଛନ୍ତି?
ଆମର ଚିକେନ ପକୋଡ଼ା ହବ, ଅଣ୍ଡା ଚପ୍ ହବ, ଭେଜ୍ ପକୋଡ଼ା ହବ, ଫୁଲ୍ ଲେଗ୍ ପିସ୍ ହବ, ହାଫ୍ ଲେଗ୍ ପିସ୍ ହବ, ବଏଲ୍ ଅଣ୍ଡା ହବ। ବାକି ରହିଲା ସ୍ନାକ୍ସ ଉପରେ କୋଲ୍ଡ ଡ୍ରିଙ୍କସ୍, ସିଗାରେଟ୍ ଫିଗାରେଟ୍।
ସବୁ ଏଠି available।
All variety ରହୁଛି ଆଉ।
କୁନୁ ଭାଇଙ୍କର ବର୍ତ୍ତମାନ ପକୋଡ଼ା ଛାଣିବା ପ୍ରୋସେସ୍ ଆରମ୍ଭ ହୋଇଗଲାଣି। ତ ଗରମା ଗରମ ତେଲରେ ପକୋଡ଼ା ଯେଉଁ ପଡ଼ୁଛି, ମାନେ ବାସ୍ନାଟା, ମାନେ ଆପଣ ଏଇଠି ପାଖରେ ଥିଲେ ହିଁ ଜାଣିପାରିଥାନ୍ତେ କେତେ ବଢ଼ିଆ ବାସ୍ନା ଆସୁଛି। ଆଉ ଏଠିକି ଆସିକି ମୁଁ ଗୋଟେ ବଢ଼ିଆ ଜିନିଷ ଜାଣିଲି, ତାଙ୍କର କଷ୍ଟମର ସର୍ଭିସ୍ ବି ବହୁତ ବଢ଼ିଆ। ଆଉ କଷ୍ଟମର ଆସିଲା ମାନେ ସେ ସାଙ୍ଗେ ସାଙ୍ଗେ ଗରମ ପକୋଡ଼ା ହିଁ ସର୍ଭ କରନ୍ତି। ଆଉ ଏମିତି ନାହିଁ କି ଆଗରୁ ପକୋଡ଼ା ଛାଣିକି ରଖିଥିବେ, କଷ୍ଟମର ଆସିଲେ ଦେବେ, ତାଙ୍କର ସେଇଟା ଜମା ବି ନାହିଁ। କଷ୍ଟମର ଆସିଲେ ସେ ସାଙ୍ଗେ ସାଙ୍ଗେ ଛାଣିକି ଦିଅନ୍ତି। ଏଇଟା ତାଙ୍କର ବହୁତ ବଢ଼ିଆ ଏଇଠି ସର୍ଭିସ୍ ସେ ଦେଉଛନ୍ତି।
ଆଚ୍ଛା, ଷ୍ଟଲଟା କେତେବେଳୁ ଖୋଲୁଛନ୍ତି?
ଆମର ଖୋଲା ଓପନ୍ ହେଉଛି 3ଟାରେ ଓପନ୍ ହେଉଛି, 11:30ରେ ବନ୍ଦ ହେଉଛି।
11:30।
ସେ ପାଖାପାଖି 50 କିଲୋ ଖଣ୍ଡେ ଚିକେନ୍ ଆଣୁଛନ୍ତି ଆଉ ଏଇଠି ପକୋଡ଼ା ତିଆରି କରୁଛନ୍ତି। ତ ଆପଣ ତ ଦେଖିଲେ କେତେ ଭେରାଇଟିର, ପାଖାପାଖି ତାଙ୍କର 7ଟା କି 8ଟା ଭେରାଇଟିର ଆଇଟମ୍ ସେ କରୁଛନ୍ତି। ତ ଚାଲନ୍ତୁ ଏବେ ଜାଣିଦେବା କାହାର ପ୍ରାଇସ୍ କେତେ ଅଛି।
ଷ୍ଟଲଟା କେତେ ଦିନ ହେଲା ଖୋଲିଲେଣି?
ଆମର ଏଇଟା 10 ବର୍ଷ ହେଲାଣି।
10 ବର୍ଷର ଷ୍ଟଲ୍।
ଇଏ ହେଲା 90 ରୁପିସ୍ ହେଲା, ଇଏ 400 ଗ୍ରାମ ଅଛି।
ଆଚ୍ଛା, ହଁ।
ଇଏ ଲେଗ୍ ପିସ୍ ହେଲା, ଇଏ 150 ଗ୍ରାମ ଅଛି, 40 ଟଙ୍କା। ଏଇଟା ହେଲା କୋବି ପକୋଡ଼ା, 15 ପିସ୍ 20 ଟଙ୍କା। ଏ ଅଣ୍ଡା ଚପ୍ ଗୋଟେ ହେଲା 10 ଟଙ୍କା। ବଏଲ ଅଣ୍ଡା ହେଲା ଗୋଟେ ପିସ୍ ହେଲା 8 ଟଙ୍କା, ଚାରିଟାକୁ 30 ଟଙ୍କା।
ଏଇ ବର୍ଷା ପାଗରେ ଗରମା ଗରମ ପକୋଡ଼ା ଖାଇବାର ମଜା ହିଁ କିଛି ଅଲଗା। ତ ଚାଲନ୍ତୁ ଆମେ ଏବେ ଟ୍ରାଏ କରିବା ତାଙ୍କର ପକୋଡ଼ା। ତ ଦେଖୁଛନ୍ତି ସେ କେମିତି ହାତରେ ପକୋଡ଼ାକୁ କ୍ରିସ୍ପି ହେଲାଣି କି ନାହିଁ ସେ ଚେକ୍ କରିଦେଲେ। ତ ପକୋଡ଼ା ଆମର ଏବେ କଡ଼େଇରୁ ବାହାରି ଆସିଲା। ତ ଚାଲନ୍ତୁ ଟ୍ରାଏ କରିବା।
ପକୋଡ଼ାର ପ୍ରାଇସ୍ କେତେ ରହୁଛି ଆଉ ପ୍ଲେଟ୍ରେ କେତେଟା ଆସୁଛି?
ହାଫ୍ଟା ଆପଣ ରହିବ 6 ପିସ୍ ରହିବ, ଫୁଲ୍ଟା 12 ପିସ୍ ରହିବ। ହାଫ୍ଟା ହେଲା 50 ଟଙ୍କା, ଫୁଲ୍ ହେଲା 100 ଟଙ୍କା।
ଆଚ୍ଛା, ଷ୍ଟଲଟା କେତେବେଳୁ ଖୋଲୁଛନ୍ତି?
ଆମର ଖୋଲା ଓପନ୍ ହେଉଛି 3ଟାରେ ଓପନ୍ ହେଉଛି, 11:30ରେ ବନ୍ଦ ହେଉଛି।
11:30।
ତ ଏଇଟା ଆମର ଆସିଲା ହାରି ବର୍ତ୍ତମାନ ଗରମା ଗରମ ପକୋଡ଼ା। ତ ପକୋଡ଼ା ଆମକୁ ଦେଇଛନ୍ତି ସେ 6ଟା ପିସ୍ ପକୋଡ଼ା ଦେଇଛନ୍ତି, ତା ସାଥିରେ ପିଆଜ ଦେଇଛନ୍ତି। ଆଉ ଏଇଠି ଆମର ଟମାଟୋ ସସ୍କୁ ଚିଲି ସସ୍ ରହିଲା। ଆଉ ଏଗୁଡ଼ା ତ ଦେଖୁଛନ୍ତି, ଆଉ ଅଣ୍ଡା ଚପ୍ଟା, ଆଉ ଗୋଟାକ ପିସ୍ ରହୁଛି ଆମର 10 ଟଙ୍କା। ତ ଚାଲନ୍ତୁ, ଏଇଟାକୁ ଆମେ ଏବେ ଟ୍ରାଏ କରିବା, ଦେଖିବା ଟେଷ୍ଟଟା କେମିତି କ'ଣ ଲାଗୁଛି। ଟେଷ୍ଟ ବଢ଼ିଆ ଅଛି। ପକୋଡ଼ା ସାଥିରେ ଏମିତି ଟିକେ ପିଆଜ ହିଁ ଖାଇଲେ ପକୋଡ଼ାର ଓରିଜିନାଲ ମଜାଟା ଆସିବ। ଆଉ କ୍ରଞ୍ଚି ଅଛି। ଭାଇ, ଏଇଠିର ପକୋଡ଼ାଟା ଆପଣଙ୍କୁ ଟେଷ୍ଟ କେମିତି ଲାଗୁଛି?
ପକୋଡ଼ାଙ୍କର ବହୁତ ଭଲ ଆଉ ଟେଷ୍ଟି ବି ବହୁତ ରୁହେ। ମୁଁ ଯେତେବେଳେ ଯାଏ ଇଆଡ଼େ ରଘୁନାଥପୁର କି ପଟିଆ ଆସେ, ମୁଁ ଏଠୁ ଖାଇକି ଯାଏ।
ମାନେ କଣ୍ଟିନ୍ୟୁଅସଲି ଆପଣ ଏଇଠି?
କଣ୍ଟିନ୍ୟୁ ନୁହେଁ, 2 ଦିନ 3 ଦିନ।
ମାନେ ଇଚ୍ଛା ହେଲେ?
ହଁ, ଇଚ୍ଛା ହେଲେ ଏଇ ବାଟେ ଯାଉଥିଲେ ଖାଇକି ଯାଏ।
ଭଲ ଲାଗୁଛି?
ହଁ, ବହୁତ ବଢିଆ ଲାଗୁଛି।
ଆଚ୍ଛା, ହଁ। ତ କ୍ରିସ୍ପି ବି ଅଛି ଆଉ ମସଲାଟା ମ୍ୟାରିନେସନଟା ବହୁତ ବଢ଼ିଆ ହେଇଛି। ଓଭରଅଲ୍ ବଢ଼ିଆ ହିଁ ମାନେ ଲାଗୁଛି। ଏବେ ଟ୍ରାଏ କରିବା ଆମେ ଅଣ୍ଡା ଚପ୍ଟା। ଦେଖିବା ତାଙ୍କ ଅଣ୍ଡା ଚପ୍ଟା କେମିତି ଲାଗୁଛି। ବହୁତ ତ ଗରମ ଅଛି। ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ ଆଉ ତାଙ୍କଠୁ ଟ୍ରାଏ କରନ୍ତୁ ଗରମ ଗରମ ପକୋଡ଼ା ଆଉ ଅଣ୍ଡା ଚପ୍। ତାପରେ ଦେଖୁଛନ୍ତି ତ କେତେ ଭେରାଇଟିର ଆପଣମାନଙ୍କୁ ମୁଁ ଦେଖେଇଲି। ଆପଣଙ୍କ ଇଚ୍ଛା, ଆପଣ ଯାହା ବି ଆସିକି ଏଠି ଟ୍ରାଏ କରିପାରିବେ।